277, କମଲା ହାରିସଙ୍କୁ 226 ଇଲେକ୍ଟ୍ରାଲ ଭୋଟ। ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେଲେ ଟ୍ରମ୍ପ। କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି। ପୂର୍ବରୁ 2016ରୁ 2020 ଯାଇଥିଲେ ରାଷ୍ଟ୍ରପତି। ନିର୍ବାଚନରେ ବିଜୟ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ବୋଧନ। କହିଲେ, ଆମେ ଯୁଦ୍ଧ ଶେଷ କରିବାକୁ ଚାହୁଁଛୁ, ଆଉ ଯୁଦ୍ଧ ହେବାକୁ ଦେବୁ ନାହିଁ। ଆମେରିକା ସେନାକୁ କରିବ ଅଧିକ ଶକ୍ତିଶାଳୀ, ସୀମାକୁ ଅଧିକ ସୁରକ୍ଷିତ କରାଯିବ। ବିଜେପିରେ ସାମିଲ ହେଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। କିଛି ଦିନ ତଳେ ଛାଡ଼ିଥିଲେ ବିଜେଡି। ମେଗା ମିଶ୍ରଣ ପର୍ବରେ ବିଜେଡି ବିଜେପିରେ ଯୋଗଦେଲେ ବହୁ ଜିଲ୍ଲାର ବ୍ଲକ ଏବଂ ପଞ୍ଚାୟତ ସ୍ତରର ନେତା। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ବିସ୍ଫୋରକ ବୟାନ। ଆଗାମୀ ଦିନରେ ଶୂନ ହୋଇଯିବ ବିଜେଡି। ଯାଜପୁରରୁ ଆରମ୍ଭ ହୋଇଛି ଅଭିଯାନ। 2029 ନିର୍ବାଚନ ବେଳକୁ ବିଜେଡି ଆଉ ଏକ ଦଳ ହୋଇ ରହିବନି। ପ୍ରଥମେ 16, ପରେ 27, ଆଉ ବଢ଼ି ବଢ଼ି 50 ହୋଇଯିବେ। ମୋ ସହିତ କିଛି ବି ବିଧାୟକ ଅଛନ୍ତି ଟ୍ରାକ୍ରେ। ଆଜି ସନ୍ଧ୍ୟା ସୁଦ୍ଧା ଜିଲ୍ଲା ପ୍ରଶାସନ ପାଖକୁ ଯିବ କ୍ଷତିପୂରଣ ରାଶି। ଚୂଡ଼ାନ୍ତ ରିପୋର୍ଟ ଅନୁସାରେ ପ୍ରଶାସନକୁ ଟ୍ରାନ୍ସଫର ହେବ 429 କୋଟି। ଶୀଘ୍ର ବିପନ୍ନଙ୍କୁ ସହାୟତା ଦିଆଯିବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। 7 ଦିନ ମଧ୍ୟରେ ସମସ୍ତେ ପାଇବେ କ୍ଷତିପୂରଣ। ଏବଂ ମୋ ବସ୍ରେ ରହିବ ସ୍ପିଡ୍ ଲିମିଟ୍। ସହର ମଧ୍ୟରେ ଘଣ୍ଟା ପ୍ରତି ବେଗ 40 ଏବଂ ବାହାରକୁ ଗଲେ 50 କିଲୋମିଟର ବେଗରେ ଗଡ଼ିବ ବସ୍। ପରିବହନ ମନ୍ତ୍ରୀଙ୍କ ସୂଚନା, ସବୁ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର। ଲାଇସେନ୍ସ ଥିବା ଅଭିଜ୍ଞ ଚାଳକଙ୍କୁ କେବଳ ମିଳିବ ଗାଡ଼ି ଚାଳନା ପାଇଁ ଅନୁମତି।
ହେଡଲାଇନ୍ସ।